हेलो, मैं स्वागतिका, आप देख रहे हैं जनता एक्सप्रेस। आज की ताजा खबर।
ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ସାଧାରଣତଃ ଗ୍ରୀଷ୍ମ ଋତୁରେ ଜଙ୍ଗଲରେ ନିଆଁ ଲାଗିଯାଇଥାଏ, ଯାହାଫଳରେ ଜଙ୍ଗଲର ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛପତ୍ର ସହ ପଶୁପକ୍ଷୀ ଓ ସରୀସୃପ ମଧ୍ୟ ପୋଡ଼ି ଯାଇଥାନ୍ତି। ଯାହାଫଳରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ନୀଳଗିରି ବନ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଭାବରେ ନୀଳଗିରି ଜାମୁଡିହାଠାରେ ଏକ ସଚେତନତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ନୀଳଗିରି ବନ ବିଭାଗ ଅଧୀନରେ ସମସ୍ତ ସାଧାରଣ ଲୋକ ଉପସ୍ଥିତ ରହିଥିଲେ।
ସାର୍, ଆପଣ ପରିଚୟଟା ଟିକେ ଦେବେ।
ମୁଁ ହେଉଛି ହରିଶ୍ଚନ୍ଦ୍ର ନାଥ, ଓଡ଼ିଶା ଫାୟାର ସର୍ଭିସ୍ ଆଣ୍ଡ ଏମର୍ଜେନ୍ସି ସଂସ୍ଥାରୁ। ଆମେ ନୀଳଗିରି ଅଗ୍ନିଶମ କେନ୍ଦ୍ରରୁ ଆସିଅଛୁ ଫରେଷ୍ଟ ଫାୟାର ଲୋକମାନଙ୍କୁ ସଚେତନ କରିବା ପାଇଁ। ଆମର ଫରେଷ୍ଟ ଟିମ୍ ସହିତ ଫରେଷ୍ଟ ବିଟ୍ ହାଉସ୍ ହେଉଛି ଜାମୁଡିହାଠାରେ। ଆମ ରେଞ୍ଜର ସାର୍ ଅଛନ୍ତି ଏଇଠି। ବହୁତ ମାନେ ଲୋକ ଆସିଛନ୍ତି ଏଠିକି, ମିଟିଂ ହେଉଛି। ଲୋକମାନେ କେମିତି ଜଙ୍ଗଲକୁ ସୁରକ୍ଷା କରିପାରିବେ। ଆଉ ଆମେ ଯେଉଁଠି ଜଙ୍ଗଲରେ ନିଆଁ ଲାଗିବ, ଆମେ ତ ଫାୟାର ଟିମ୍ ମାନେ ଯାଉଛି କି କେଉଁଠି ଗାଡ଼ି ପହଞ୍ଚି ପାରୁନି, କେଉଁଠି ଯାଇପାରୁନି। ତେଣୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ବର୍ତ୍ତମାନ ପ୍ରାକ୍ଟିକାଲି ଦେଖାହେଉଛି ବର୍ତ୍ତମାନ ଯେ ଡାଳପତ୍ର କି ପାହାଡ଼ ନିଆଁ ଲାଗିଲେ କେମିତି ହେଉଛି ଆମେ ଗଛ ଡାଳ ଦ୍ୱାରା ହେଉଛି ତାକୁ ଫାଇଟ୍ କରିକି ହେଉଛି ନିଆଁ ଲିଭେଇବୁ, ନହେଲେ ପାଣି ମାରିକି ନିଆଁ ଲିଭେଇବୁ। ଆଉ ଲୋକଙ୍କ ସହଯୋଗ ଦରକାର। ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ ସାର୍। ଆପଣ ପରିଚୟଟା ଟିକେ ଦେବେ।
ମୁଁ ସୁବ୍ରତ କୁମାର ବିଶ୍ୱାଳ, Resource person, master trainer, wild life Gajasathi ଏବଂ ଫରେଷ୍ଟ ରିସୋର୍ସ ପର୍ସନ୍ ହିସାବରେ କାମ କରୁଛି, ଫାୟାର ପ୍ରୋଟେକ୍ସନ୍ ଟ୍ରେନର୍ ହିସାବରେ। ତ ଆଜି ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ ତରଫରୁ ଗତକାଲି ଆରମ୍ଭ ହୋଇଥିଲା ଏ କାର୍ଯ୍ୟକ୍ରମ, ଆଜି ନୀଳଗିରିରେ ହେଉଛି। ଆମର ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ଯେଉଁମାନେ ଇକୋ ଟୁରିଜିମରୁ ଆସିଛନ୍ତି, ଯେଉଁମାନେ ବନ ସୁରକ୍ଷା ସମିତିରୁ ଆସିଛନ୍ତି, ଆମର ଫାୟାର ସ୍କ୍ୱାଡ଼ ଅଛନ୍ତି, ଗଜସାଥୀ ଅଛନ୍ତି, ସମସ୍ତଙ୍କର ଏଥର ପ୍ରାଥମିକତା ରହିବ ଯେ ଜଙ୍ଗଲ ନିଆଁ ପ୍ରତିକାର ଆଉ ପରିଚାଳନା ଯେମିତି ଆମେ ଚେଷ୍ଟା କରିବା ଜଙ୍ଗଲରେ ଏଥର ଯେମିତି ଖୁବ୍ କମ୍ କମ୍ ଆମେ ଯଥାସମ୍ଭବ ଚେଷ୍ଟା କରିବା ପାରୁ ପର୍ଯ୍ୟନ୍ତ ଯେ ନିଆଁକୁ ଆମେ ଆୟତ୍ତ କରିବା ପାଇଁ। ଏବଂ ସରକାରଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଆମକୁ, ଫାୟାର ସର୍ଭିସ, ଅଗ୍ନିଶମ ବିଭାଗ ଆମକୁ ସାହାଯ୍ୟ କରୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ତ ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଗକୁ ଆମେ ସମସ୍ତ ଜନସାଧାରଣ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ। ନମସ୍କାର।
ସାଧାରଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ସାଧାରଣ ଲୋକଙ୍କ ପାଇଁ ବାର୍ତ୍ତା ହେଉଛି, ଯେତେବେଳେ ଆମର ଫାୟାର ଟିମ୍, ଫାୟାର ସ୍କ୍ୱାଡ଼ ପିଲା ଯାଉଛନ୍ତି କିମ୍ବା ବନ ବିଭାଗର କୌଣସି ଟିମ୍ କିମ୍ବା ଅଗ୍ନିଶମ ବିଭାଗ କିମ୍ବା ଅନ୍ୟାନ୍ୟ ଫାୟାର ସ୍କ୍ୱାଡ଼ ପିଲା ଯାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରନ୍ତୁ ଏବଂ ସାମାନ୍ୟତମ ଯେତେବେଳେ ନିଆଁ ଦେଖୁଛନ୍ତି, ତାକୁ ସେଇଠି ଲିଭେଇବା ପାଇଁ ଚେଷ୍ଟା କରନ୍ତୁ। ତାକୁ ବଢ଼େଇବା ପାଇଁ ବିଲକୁଲ ଦିଅନ୍ତୁ ନାହିଁ। ସେଠି ଡାଳ ପିଟିକିରି ହେଉ କିମ୍ବା କୌଣସି ପ୍ରକାର ଯଦି ଆପଣ ଲିଭେଇ ନ ପାରୁଛନ୍ତି, ତେବେ ତୁରନ୍ତ ଆମର ଯେଉଁ ଟିମ୍ ମାନେ ଅଛନ୍ତି, ଫରେଷ୍ଟ ଟିମ୍ ଅଛନ୍ତି, ଫାୟାର ଟିମ୍ ଅଛନ୍ତି, ତାଙ୍କୁ ତୁରନ୍ତ ଖବର କରନ୍ତୁ, ଯେମିତିକି ନିଆଁକୁ ଆମେ ଅତିକ୍ରମଣ କରିବା ପାଇଁ, ସ୍ପ୍ରେଡ଼ିଂ କରିବା ପାଇଁ ଆମେ ଦେବା ନାହିଁ।
ଧନ୍ୟବାଦ।
ଧନ୍ୟବାଦ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।